ଦ୍ୱିତୀୟ ସାମୁଏଲ 6 ଅଧ୍ୟାୟ 10 ପଦ 11 ପଦ ପଢିବା।
ତହୁଁ ଦାଉଦ ସଦାପ୍ରଭୁଙ୍କ ସିନ୍ଦୁକ ଦାଉଦ ନଗରକୁ ଆପଣା କତିକି ଆଣିବାକୁ ଅନିଚ୍ଛୁକ ହେଲେ। ମାତ୍ର ଦାଉଦ ତାହା ନେଇ ପଥପାର୍ଶ୍ୱସ୍ଥ ଗୀତୀୟ ଓବେଦ ଇଦୋମର ଗୃହରେ ରଖିଲେ। ତହିଁରେ ସଦାପ୍ରଭୁଙ୍କ ସିନ୍ଦୁକ ଗୀତୀୟ ଓବେଦ ଇଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ।
Hallelujah, praise the Lord. Okay, ଗୋଟେ ବ୍ୟକ୍ତି ଅଛି, ତାର ନାଁ ହେଲା ଓବେଦ ଇଦମ। ସମସ୍ତେ କହିବା ଓବେଦ ଇଦମ। ଓବେଦ ଇଦମର ଅର୍ଥ ହେଲା ସଦାପ୍ରଭୁଙ୍କର ସେବକ, ଓବେଦର ଅର୍ଥ, ଆଉ ଇଦମର ଅର୍ଥ ହେଲା ଆରାଧନା। ଏଇ ପରିବାରରେ ସଦାପ୍ରଭୁଙ୍କର ସିନ୍ଦୁକ କେତେ ମାସ ରହିଲା? 3 ମାସ। ବେଶୀ ମାସ ରହିନାହିଁ, 3 ମାସ ରହିଲା। ଦାଉଦ ସିନ୍ଦୁକକୁ ନେଲା ବେଳେ ସିନ୍ଦୁକ ପଡ଼ି ଯାଉଥିଲା। ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ଉଷ ସେ ସିନ୍ଦୁକକୁ ଧରବାକୁ ଗଲାବେଳେ ପ୍ରଭୁ ସେ ଉଷକୁ ମାରିଦେଲେ, ରାଗିକିନା ମାରିଦେଲେ। ମାରିଦେଲା, ଦାଉଦ ଡରିଗଲେ, ଯଦି ଉସ୍ ମରିଯାଉଛି, ମୁଇଁ ନେଲେ ମୁଇଁ ମରିଯିବି ବୋଲିକିନା ସେ କ'ଣ କରୁଛନ୍ତି, ଆମକୁ ଯୋଉଟା ବିପଦ ଆସୁଥିବ ଆମର ଘରକୁ ନ ଆଣି ଅନ୍ୟ କାହାକୁ ଦେଇଦେବୁ କି ନାହିଁ? ଆମେ କ'ଣ କମ ଲୋକ କି? ଏବେ ଆମେ ଯାଉଥିବୁ ଗାଡ଼ିରେ, ଆମେ ନାହିଁ, ଅନ୍ୟାନ୍ୟ ଲୋକମାନେ। ସେଦିନ ଆମେ ଭାଇମାନେ ଗଲାବେଳେ ବାଟରେ ଟିକେ କଫି ପିଇବା ପାଇଁ ରହିଲୁ। ସେତେବେଳେ ପିଇବା ରହିଛୁ, ଜଣେ ବ୍ୟକ୍ତି ପୁରା ବାଇକରେ ଜୋରରେ ଯାଉଛି, ବିଲେଇ ଗୋଟେ ପଳେଇଲା, ସେ ଠପକିଆ ରହିଗଲା। ବିଲେଇ ଗଲା ପରେ ରହିଯିବାର, ପୁଣି ଯଦି ଗଲେ ନାହିଁ କି ଅସୁବିଧା ହେବ, ସେ ଜଗିଛି କିଏ ଗୋଟେ ଯାଇ ଢୁକେଇ ହେଉ, ତା ପଛେ ମୁଁ ଯିବି। ଆମର ବୁଦ୍ଧି ଯାକ ସେମିତି ଥିଲା। ଏଠି ଓବେଦ ଇଦମ ତାଙ୍କର ଘରକୁ ନିୟମ ସିନ୍ଧୁକ ଆଣିକିନା 3 ମାସ ରଖିଲେ। 3 ମାସ ରଖିଲା ପରେ ଚାରିଆଡ଼େ ଚର୍ଚ୍ଚା ହେବାକୁ ଲାଗିଲା। ଲୋକମାନେ କହୁଛନ୍ତି, ରାଜା ଦାଉଦ, ଓବେଦ ଇଦମଙ୍କର ଘରର ଆଶୀର୍ବାଦ ଦେଖ, ତାଙ୍କର ଘରେ ଭୟଙ୍କର ଆଶୀର୍ବାଦ ପ୍ରଭୁ କରିଛନ୍ତି, ତୁମେ କାହିଁକି ସିନ୍ଧୁକ ସେଠି ଛାଡ଼ିକିନା ଆଣିଲ? ସେତେବେଳେ ଦାଉଦ ନେବା ପାଇଁ ଆସୁଛନ୍ତି। ଓବେଦ ଇଦମଙ୍କ ଘରେ ସିନ୍ଧୁକ ରହିଲା 3 ମାସ। ଆଉ ଜଣେ ବ୍ୟକ୍ତିଙ୍କ ଘରେ ସିନ୍ଧୁକ କେତେ ଦିନ ରହିଲା ଦେଖିବା। ପ୍ରଥମ ସାମୁଏଲ 7 ଅଧ୍ୟାୟ 1 ପଦରୁ ମୁଁ ପଢୁଛି। ଅନନ୍ତର କିରିୟତ ଜିଆରିମର ଲୋକମାନେ ଆସି ସଦାପ୍ରଭୁଙ୍କ ସିନ୍ଧୁକ ନେଇଯାଇ ପର୍ବତ ସ୍ଥିତ ଅବିନାଦବଙ୍କ ଗୃହରେ ରଖିଲେ। ପୁଣି ସଦାପ୍ରଭୁଙ୍କର ସିନ୍ଧୁକ ରକ୍ଷାର୍ଥେ ତାହାର ପୁତ୍ର ଇଲିଶାୟକୁ ପବିତ୍ର କଲେ। ସିନ୍ଧୁକ କିରିୟତ ଜିୟମର ବାସ କରିବା ଦିନାବଧି ଦୀର୍ଘକାଳ ଅର୍ଥାତ୍ 20 ବର୍ଷ ଗତ ହେଲା। ଏଥିରେ ସମୁଦାୟ ଇସ୍ରାଏଲ ବଂଶ ସଦାପ୍ରଭୁଙ୍କର ପଶ୍ଚାତ ବିଳାପ କଲେ। ଏଠି କେତେ ବର୍ଷ ରହିଲା? ସେଠି କେତେ? 20 ବର୍ଷ ରହିଲା ପରେ ଏଠି କଣ ଲେଖାଯାଇଛି? 20 ବର୍ଷ ରହିଲା ପରେ ମଧ୍ୟ ଗୋଟେ ଆଶୀର୍ବାଦ ଆସୁନାହିଁ, ଲେଖାଯାଇ ନାହିଁ। 20 ବର୍ଷ ରହିଲା ପରେ ତାଙ୍କୁ ଏମିତି ଆଶୀର୍ବାଦ ଆଇଲା, ସେମିତି ଆଶୀର୍ବାଦ ଆଇଲା, ଗୋଟେ ବି ସେ କଥା ଲେଖାଯାଉନାହିଁ। ମାତ୍ର ଓବେଦ ଇଦମଙ୍କ ଘରେ ମାତ୍ର 3 ମାସ ରହିଲା ପରେ ପରମେଶ୍ୱର ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ଏଇଟା ହେଲା କଥା ପ୍ରିୟମାନେ, କେତେ ବର୍ଷର ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଭୁ ଆଶୀର୍ବାଦ କରିନାହାନ୍ତି। ଖ୍ରୀଷ୍ଟିଆନ ହେଇଥିବ, ଇଆଡ଼େ ତୁମେ ପୁଡ଼ିଆ, ମଦ, ଖଇନି, ଜୁଆ, ସ୍ୱାମୀ ସ୍ତ୍ରୀ ହିଂସଲା ହିଂସଲି ହେଇକିନା ତୁମେ ଜୀବନ କାଟୁଥିବ। ଓବେଦ ଇଦମଙ୍କ ଘରେ କଣ ଆସିଛି? ସିନ୍ଧୁକ ଆସିଛି। ସିନ୍ଧୁକ ଯେତେବେଳେ ଆସିଛି, ତାଙ୍କ ସ୍ତ୍ରୀ କହିଥିବେ, ଟିକେ ଅନୁପମା ସିରିଏଲ ଟିକେ ଲଗା, ବସିକିନା ଦେଖ, ପ୍ରଭୁ ଅଛନ୍ତି ଚବେ। ବୁଝନ୍ତୁ ପରିସ୍ଥିତି କେମିତି। ଟିକେ ଖାଇବାକୁ ବାଢ଼ିଦେଲେ ଓବେଦ ଇଦମଙ୍କର ସ୍ତ୍ରୀ, ସେଇ ସମୟରେ ଖାଇବାଟା ଭଲ ହେଇନାହିଁ, ରାଗ ଟିକେ ହେଇଯାଇଛି, ଗାଳି କରବି ବୋଲା ବେଳେ କଣ ଅଛି? ବଢିଆ ରାନ୍ଧିଛ ମ, କିଛି କହିପାରିବେ ନାହିଁ। କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି, ପରମେଶ୍ୱରଙ୍କ ଗୃହରେ ଅଛନ୍ତି, ତାଙ୍କର ପ୍ରେଜେନ୍ସ ଘରେ ଅଛି। ସେ ଘରେ କେମିତି ହଉଥିବ ଭାବ। ପିଲାମାନେ କାର୍ଟୁନ ଦେଖୁଥିବେ, ହଁ, T20 match ଚାଲିଥିବ, କପିଲ ଶର୍ମାଙ୍କର କମେଡି ସର୍କସ ଚାଲିଥିବ, ଇଆଡ଼େ ତାରକ ମେହତା କା ଉଲ୍ଟା ଚଷମା ଚାଲିଥିବ। ହଁ, ସେ 20 ବର୍ଷ ରହିଲା ତାଙ୍କର ଘରେ, 20 ବର୍ଷ ରହିଲେ, ତାଙ୍କର ବାପା ପୁଅକୁ ପାଳକ କଲେ, ହେଲେ ମଧ୍ୟ ଲୋକମାନେ କାନ୍ଦୁଛନ୍ତି, କାହିଁକି ଆଙ୍କର ଘରେ ସିନ୍ଧୁକ ଅଛି, କାହିଁକି ଆଙ୍କେ ପାଳକ ହୋଇଛନ୍ତି, କାହିଁକି ଏଠି ମଣ୍ଡଳୀ ଅଛି, ଏମାନଙ୍କର ଜୀବନ ଠିକ ନାହିଁ।
ମାତ୍ର ଯୋଉ ସମୟରେ ସେଇଟା ଓବେଦିଦମଙ୍କ ଘରକୁ ପଳେଇ ଯାଇଛି, ସେଇ ସମୟରେ ଚାରିଆଡ଼େ ଚର୍ଚ୍ଚା ହେବାକୁ ଲାଗିଲା। ଆଜ୍ଞା, ଓବେଦିଦମଙ୍କର ଘର ଏମିତି ନଥିଲା ଆଜ୍ଞା। ହଁ, ସାଇକେଲ ମିଳୁନଥିଲା, ଅଟୋ ମିଳୁନଥିଲା, ବାଇକ୍ କିଏ ଚୋରି ନେଇଗଲେ, ମାତ୍ର ଏବେ ବୁଲେରୋ ଉପରେ ବୁଲେରୋ ମିଳୁଛି। ପ୍ରେଜ ଦ ଲର୍ଡ। ପରମେଶ୍ୱର ଦଉଛନ୍ତି। ଏଇଟା ହଉଛି ଓବେଦିଦମଙ୍କର ପରିବାର। ପ୍ରିୟମାନେ, ଓବେଦିଦମଙ୍କର ପରିବାର ସମସ୍ତଙ୍କ ଘରେ ନାହିଁ। ଦିନେ ସିନ୍ଧୁକକୁ ନେଇଗଲେ, କିଏ ନେଇଗଲେ? ପଲେଷ୍ଟାଇନ ମାନେ ନେଇଗଲେ। ୱାର୍ଲଡ କପ୍ ବୋଲି ଭାବିଲେ, ଜିତିଦେଲେ ତ ସିନ୍ଧୁକକୁ ନେଇଯିବୁ ଆରି ମନ୍ଦିରରେ ରଖିଦେଲେ। ମନ୍ଦିରରେ ରଖିଛନ୍ତି। ଯେତେବେଳେ ରଖିକିନା ସକାଳେ ଦେଖିଲା ବେଳେ ତାଙ୍କର ମହାପ୍ରଭୁ ମୁଁ ମାଡ଼ି ବୁଡ଼ବଡ଼ା ହେଇ ପଡ଼ିଯାଇଛି ସେଠି। ବୋଲେ ବୁଝନ୍ତୁ, ଫାଷ୍ଟ ନେଇଗଲେ, ଆମେ ରଖିଦେବା, ଆମେ ସିନ୍ଧୁକକୁ ଜିତିଦେଲୁ। ତାପରେ ସେ ମହାପ୍ରଭୁକୁ ଉଠେଇଲେ, ଉଠେଇକି ରଖିଲେ। ତାପରେ ସକାଳେ ଆଇଲା ବେଳେ ଦେଖିଲା ବେଳେ ମହାପ୍ରଭୁର ହାତ ଗୋଡ଼କୁ ଭାଙ୍ଗି ଭାଙ୍ଗି ସେଠି ରଖା ହେଇଛି। ବୁଝନ୍ତୁ, ସେ ପଲେଷ୍ଟାଇନ ମାନେ ସିନ୍ଧୁକକୁ ନେଇ ସମ୍ଭାଳି ପାରିଲେ ନାହିଁ। ଏଇ ଯୋଉ ବ୍ୟକ୍ତି, ତାଙ୍କ ନାଁ କ'ଣ, କିରିୟତ ଜିଆରିମ, ସେ ମଧ୍ୟ 20 ବର୍ଷ ନେଲେ, କିଛି କାମ ଦେଲା ନାହିଁ। ମାତ୍ର ଓବେଦିଦମ ନେଉଛନ୍ତି, ତାଙ୍କ ଘରକୁ ନେଉଛନ୍ତି। ସେଇ ସମୟରେ ଲେଖାଯାଉଛି, 3 ମାସ ରହିଲା ପରେ ରାଜାଙ୍କୁ ଖବର ଦିଆଗଲା। ରାଜା ମଧ୍ୟ କହିଲେ, ନାଇଁ, ବେଶୀ ଦିନ ରଖିବି ନାହିଁ ସେଠି, ସେଠୁ ନେଇଯିବି। ପରମେଶ୍ୱର ତାଙ୍କ ଘରକୁ ଆଶୀର୍ବାଦ କଲେ। ଆଜି ମୁଁ କହିବା ପାଇଁ ଚାହେଁ, ଗୋଟେ ଆଶୀର୍ବାଦ ପ୍ରାପ୍ତ ଫ୍ୟାମିଲି ମାନେ କୋଉଟା, କୋଉ ପରିବାର ପ୍ରକୃତରେ ଆଶୀର୍ବାଦ ପ୍ରାପ୍ତ ପରିବାର। ଗୋଟେ ପଦ ପଢିବା ଆମେ, ଆସନ୍ତୁ ମୋ ସହିତ। ପ୍ରଥମ ସାମୁଏଲ 25 ଅଧ୍ୟାୟର 28 ପଦ। ପ୍ରଥମ ସାମୁଏଲ 25 ଅଧ୍ୟାୟର 28 ପଦ ପଢିବା ଆମେ। ପଢନ୍ତୁ କାଢିକିନା।
ବିନୟ କରୁଅଛି, ଆପଣଙ୍କ ଦାସୀର ଅପରାଧ କ୍ଷମା କରନ୍ତୁ।
ହଁ।
ମୋର ପ୍ରଭୁ ସଦାପ୍ରଭୁଙ୍କ ପକ୍ଷରେ ଯୁଦ୍ଧ କରୁଅଛନ୍ତି।
କରୁଅଛନ୍ତି।
ଏଥିପାଇଁ ସଦାପ୍ରଭୁ ମୋର ପ୍ରଭୁଙ୍କ ଗୃହ ନିଶ୍ଚୟ ସୁସ୍ଥିର କରିବେ।
କରିବେ। ଆଶୀର୍ବାଦର ଗୃହ କୋଉଟା? ଅସ୍ଥିର ହେବାଟା ନାହିଁ। ଆଶୀର୍ବାଦର ଘର ମାନେ କୋଉଟା? ସୁସ୍ଥିର ହେବାଟା, ସ୍ଥିର ରହିବାଟା, ଏଇଟା ହେଲା ଆଶୀର୍ବାଦ। ଓବେଦିଦମଙ୍କ ପରିବାରରେ ପରମେଶ୍ୱର ଆଶୀର୍ବାଦ ଦେଲେ, ତାଙ୍କୁ ଗାଡ଼ି ଦେଲେ, ଘୋଡ଼ା ଦେଲେ, ବିଲ୍ଡିଂ ଦେଲେ, ସୁନା ଦେଲେ, ସବୁ ଦେଲେ। ସେଇଟା ଦେଲା ପରେ ମଧ୍ୟ ପରମେଶ୍ୱର ତାଙ୍କ ଘରକୁ କ'ଣ କରୁଛନ୍ତି? ସ୍ଥିର କରୁଛନ୍ତି। ଅସ୍ଥିର ନାହିଁ, ସ୍ଥିର। ଏଇଟା ହେଲା ଆଶୀର୍ବାଦ। ଆମର ପରମେଶ୍ୱର ଆମର ପରିବାରକୁ ଯୋଉ ଆଶୀର୍ବାଦ କରିବେ, ଧନରେ, ସମ୍ପତ୍ତିରେ, ପୁଅ ଝିଅରେ, ସବୁ ଦୁନିଆ ଲୋକ ମଧ୍ୟ ଆଶୀର୍ବାଦ। ଦୁନିଆ ଲୋକର ମଧ୍ୟ ବୁଲେରୋ ଅଛି, ଦୁନିଆ ଲୋକର ମଧ୍ୟ ଟ୍ରାକ୍ଟର ଅଛି, ଦୁନିଆ ଲୋକର ମଧ୍ୟ ବିଲ୍ଡିଂ ଅଛି, ମାତ୍ର ତାଙ୍କର ଘର ସ୍ଥିର ନାହିଁ, ତାଙ୍କର ଘର ଅସ୍ଥିର ଅବସ୍ଥାରେ ଅଛି। ମାତ୍ର ପରମେଶ୍ୱର ଯୋଉ ସମୟରେ ଗୋଟେ ପରିବାରକୁ ଆଶୀର୍ବାଦ କରିବେ, ସେ ପରିବାର ଅସ୍ଥିର ରହିବ ନାହିଁ। ସେ ପରିବାର କେମିତି ରହିବ? ସ୍ଥିର। ଏକାନି ସ୍ୱାମୀ ନିଜ ସ୍ତ୍ରୀକୁ 5 ତୁଲା ସୁନା ପିନ୍ଧେଇ ବାଡ଼ନୀ ମୁଟାରେ ସେକୁଥିବ। ରଜ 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 ରଜ, ପ୍ରଭୁ ଆମକୁ ଆଶୀର୍ବାଦ। ଏ ମିଶା ମାଡ଼ ଖାଇ ସୁନା ଓଲେ ହେଇ ପାଉଡର କ୍ରିମ ଲଗେଇ ଦେଇ ପ୍ରଭୁ ତୁମକୁ ଧନ୍ୟବାଦ। ନା ବୋଲେ କଣ ଏଇଟା? ଏଇଟା ଆଶୀର୍ବାଦ ଏଇଟା? ହଁ, କୁଟକୁଟା ଘରେ ଗଣ୍ଡଗୋଳ ହେଇ ମୁହଁକୁ ଫୁଲାଇ ଦେଇ ଫାଉଣ୍ଡେସନ ଲଗେଇ ଦେଇ କାରରେ ବସି ଆସୁଛନ୍ତି। ହଁ, ପ୍ରଭୁ କାର ଦେଇଛନ୍ତି ବୋଲେ ତୁମେ କୁ ଜଣା, ଏ କାର ଏକା ଦେଖୁଛ, ଆମର ଘରର ଅସ୍ଥିରତା ତୁମକୁ କି ଜଣା? ହଁ, ଏଇଟା ଆଶୀର୍ବାଦ। ଏଇଟା ଘର ସ୍ଥିର ହେଇକିନା ଥିବ, ଅସ୍ଥିର ନଥିବ। ଶୈତାନ ଆସିବ, ପରିସ୍ଥିତି ଆସିବ, ମାତ୍ର କିଛି କରିପାରୁ, ସ୍ଥିରତା ଘରେ ରହିବାର ଅଛି। ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି ବୋଲି ସପ୍ତାହକୁ ଦୁଇଥର ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥିବେ। କି ଆଶୀର୍ବାଦ ସେଟା? ନାଇଁ, ବୁଝନ୍ତୁ, ଏଇଟା କି ଆଶୀର୍ବାଦ ଏଇଟା? ଆରେ ଅନ୍ୟ କିଏ କାହାକୁ ବୁଲେରୋ ନାହିଁ କି? ଅନ୍ୟ କୋଉ ଟ୍ରାକ୍ଟର ନାହିଁ କି? ହଁ, ମାତ୍ର କଣଟା ଅଛି? ଅସ୍ଥିରତା ମଧ୍ୟ ଅଛି। ତାଙ୍କର ସ୍ତ୍ରୀ ମାସକୁ ଦୁଇଥର ପର୍ଜା କାନିଆ ପରି ତାଙ୍କର ମା ଘରେ ଭଲ ଅଛୁ ଗ ବୁଲିବାକୁ ଯାଉଛି ସେ। ହଁ, ସେଇଟା ଭଲ ଲାଗିବ କି ପାଇଁ ଆଇଲୁ ଲ? ତୋର ଆମର ଜୋଇଁ ପିଲାକୁ ତ ଦେଖୁଛୁ କେତେ ଭଲ, ତୋତେ ଗାଡ଼ିରେ ବସାଇ ବୁଲାଉଛି, ଭଲ ଦାଣ୍ଡେ ଆକା ଭଲ, ଘରେ ଫଲ ପଲ। ହଁ, ସରି ଭାଇ, ଦାଣ୍ଡେ ଭଲ ଘରେ ପଲ। ତୁଇ ତାର ରୂପ ଦେଖିନୁ ଗ, ବେଳେ ବେଳେ ରୂପ ବଦଳି ଯାଉଥିବ, ମୁଇଁ ମିଶା ବୁଝିପାରୁନଥିବି।
ବୁଝ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତି। ଏ ଲେଖାଯାଏ, ପଢନ୍ତୁ ହିତୋପଦେଶ 10 ଅଧ୍ୟାୟ, ହିତୋପଦେଶ ପୁସ୍ତକ 10 ଅଧ୍ୟାୟ 22 ପଦ ପଢ ତ।
ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରେ, ପୁଣି ସେ ତାହା ସଙ୍ଗରେ ଦୁଃଖ ଯୋଗ କରନ୍ତି ନାହିଁ।
ଏଇଟା କି ଆଶୀର୍ବାଦ? ମୁଁ ପ୍ରଭୁଙ୍କ ଦୟାରେ ଗୋଟେ ଗାଡ଼ି କିଣିଛି ବୋଲି ଦେଖିଲା ବେଳେ ସକାଳେ ଥାନା ବାବୁ ଆସିବେ ଗାଡ଼ି ନେବା ପାଇଁ। ତୋର ଗାଡ଼ିରେ ଗଞ୍ଜେଇ ଯାଉଥିଲା। ଗଞ୍ଜେଇ ବିକି ମିଶା ଲୋକ ଧନୀ ହେଉଛନ୍ତି। ହଁ, ଆହୁରି ଯାଇକିନା ମାମୁଁ ଘରେ ରହି ଆସୁଛନ୍ତି। ପ୍ରାର୍ଥନା ଟିକେ କର, ଆମର ଗାଡ଼ିକୁ ପୋଲିସ ଧରି ଦେଇଛନ୍ତି। ହଁ, କାରଟା ଧରିଲେ ନାଇଁ, ତୁମରଟା କାହିଁକି ଧରିଲେ? ନାଇଁ ଆଜ୍ଞା, ଆମେ ଓବେଦୀଦୋମ ପରି ନାଇଁ ଆଜ୍ଞା, ଏଇଟା ଅଲଗାଟା। ଏଇଟା ପରମେଶ୍ୱର ଆଶୀର୍ବାଦ କରନ୍ତି। ବଡ଼ ଭାଇକୁ ଆଶୀର୍ବାଦ କଲେ, ନିହାତି ଆଶୀର୍ବାଦ କଲେ। ଆମେ ତାଙ୍କର ଆଶୀର୍ବାଦକୁ ଆମେ ଦେଖିଛୁ। ଆମେ ଏଇଟା ସେଇ ପ୍ରକାର 2 ନମ୍ବରିଆ ଆଶୀର୍ବାଦ ନୁହେଁ, ଏଇଟା ହଉଛି 1 ନମ୍ବର ଆଶୀର୍ବାଦ। Praise the Lord. 1 number ଆଶୀର୍ବାଦ ଏଇଟା। ରାତାରାତି ଭୁଲ କାମ କରିକିନା ଏ ଆଶୀର୍ବାଦ ଲୋକମାନେ ଆଣୁଛନ୍ତି। ଭୁଲ କାମ କରିକିନା ଆଶୀର୍ବାଦ କରୁଛନ୍ତି, ଭୁଲ କାମ କରିକିନା ଗାଡ଼ି କିଣୁଛନ୍ତି, ଭୁଲ କାମ କରିକିନା ଅମୁକ କରୁଛନ୍ତି। ଆମେ ଏଇସବୁ ଯାହା ଦେଖୁଛୁ। ଆମେ କେତେ ଖ୍ରୀଷ୍ଟିଆନ ଲୋକ ମଧ୍ୟ ଯାଇକିନା, ଆମର ନିରଞ୍ଜନ ଭାଇ ଯାଇଥିଲେ ଜେଲକୁ, ମୁଣ୍ଡ ଏମିତି କରି ପୋତିକିନା ଅଛନ୍ତି। ମୁଁ କାହିଁ ଦେଖାଉନୁ ରେ? ନାଇଁ ନା ନା, ତମକୁ ଦେଖାଇଲେ ଲାଜ ଲାଗୁଛି। ଭୁଲ କାମ କଲା ଲାଜ ଲାଗିଲା ନାହିଁ, ଏବେ ଲାଜ ଲାଗୁଛି ତୋତେ? ପ୍ରିୟମାନେ, ସାଇକେଲ ଥାଉ, ମୁଣ୍ଡ ଟେକି ଚାଲିଲା ପରି ଜୀବନ ଥାଉ। Praise the Lord. ଏଇଟା ଜୀବନ ଦରକାର ଏଇଟା। ତା ପଛେ ଗାଡ଼ିରେ ବସୁଥିବୁ ଏମିତି କରି ମୁଣ୍ଡ ପୋତିକିନା, ଏଇଟା ଦୁନିଆ ଲୋକ ପାଇଁ। ଆମେ କ'ଣ ପୁରା ଆଗରେ ଥିବ କ'ଣ Jesus is Lord. Praise the Lord. ସାମ୍ନାରେ ଲେଖା ହେଇଥିବ, ଆହୁରି ଗାଡ଼ିରେ ନେଇକି ପ୍ରଭୁଙ୍କର ଗୀତ ଚାଲିଥିବ, ଆମେ ଯାଉଥିବୁ। ଆମେ ଏଠି ଲଗାଇ ଦେଇ मेरे सपनों की रानी कब आएगी वो ଯାଉଥିଲେ କ'ଣ ହେବ? ଆଇବ ସେ ରାନୀ। ପରମେଶ୍ୱର ଯୋଉ ଘରକୁ ଆଶୀର୍ବାଦ କରନ୍ତି, ସେ ଘର ସ୍ଥିର, ସୁସ୍ଥିର ଥାଏ, ଅସ୍ଥିର ନାହିଁ। କୌଣସି ପ୍ରକାର ପରିସ୍ଥିତି ସେ ଘରକୁ ଅସ୍ଥିର କରିପାରେ ନାହିଁ। ପରମେଶ୍ୱର ଆମର ଘରକୁ ଯୋଉ ସମୟରେ ଆଶୀର୍ବାଦ କରିବେ, ସେ ମାନେ ଇଆଡ଼େ ସିଆଡ଼େ ଛିନଛତ୍ର ହେବ ନାହିଁ। ଏଇଟା ଆମେ ଜାଣିଛୁ। ଏଇଟା ବାଇବଲ କହେ ଯେ ପରମେଶ୍ୱର ଯୋଉ ସମୟରେ ଆଶୀର୍ବାଦ କରନ୍ତି, ଦୁଃଖ ଯୋଗ କରନ୍ତି ନାହିଁ, ଦୁଃଖ ଯୋଗ କରନ୍ତି ନାହିଁ। ସେ ଆଶୀର୍ବାଦ କରନ୍ତି ପ୍ରିୟମାନେ, ସୁସ୍ଥିର କରନ୍ତି। ଯେତେବେଳେ ପରମେଶ୍ୱର, ବାଇବଲର ପ୍ରଥମ ଧନୀ ବ୍ୟକ୍ତି କିଏ ଜାଣିଛନ୍ତି? ଆଇବ। ପରମେଶ୍ୱର ତାଙ୍କ ଘରକୁ ଆଶୀର୍ବାଦ କଲେ। ଏମିତି ଆଶୀର୍ବାଦ କରିଛନ୍ତି, ଶୈତାନ ଅନେକ ଥର ତାଙ୍କର ଘରକୁ ଅସ୍ଥିର କରିବା ପାଇଁ ଆସିଛି, ମାତ୍ର ପାରିନାହିଁ। ଯାଇ ପ୍ରଭୁଙ୍କୁ ଯାଇକିନା କହୁଛି, ଆଇବ ପାଖକୁ ଯାଇପାରୁନାହିଁ ସେ, ଆଇବଙ୍କ ଘରେ ପଶି ପାରୁନାହିଁ ସେ, ପ୍ରଭୁଙ୍କୁ ଯାଇ କହୁଛି, କମ୍ପ୍ଲେନ କରୁଛି, ମୁଁ ଆଇବଙ୍କର ଜୀବନରେ କିଛି କରିପାରୁନାହିଁ। ପ୍ରଭୁ ଆରେ ସାକ୍ଷ୍ୟ କହିଦେଲେ, ଆଇବଙ୍କ ପରି ସମାନ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ। ଏ ଦୁଇଟା କାରଣେ କମ ଧୂଆଁ ବାହାରିଥିବ କି ତାର? ହଁ, ବୁଝ, ଏ ଯାଇକିନା କେମିତି କରି ସୁଯୋଗ ଦିଅ ତାକୁ, ହେଲେ ମୁଁ ଟିକେ ନଷ୍ଟ କରି ବୋଲା ବେଳେ ଏ ଆରି ସାକ୍ଷ୍ୟ କହିଦଉଛନ୍ତି ପ୍ରଭୁ। ସେ ସାକ୍ଷ୍ୟ ଶୁଣିକିନା ଇଏ ତ କଲବଲ ହେଇଯାଉଛି। ଆଉ ଦେଖନ୍ତୁ, ଆଇବଙ୍କର ପରିବାରରେ କେତେ ପ୍ରକାର ଦୁଃଖ ଆସିଲା। କୁହନ୍ତୁ, ଗୋଟେ ଦୁଃଖ ଆଇବକୁ ଅସ୍ଥିର କରିଛି କି? କରିନାହିଁ, କରିପାରିବ ନାହିଁ। କାରଣ ସଦାପ୍ରଭୁ ଯେଉଁ ସମୟରେ ଆଶୀର୍ବାଦ କରନ୍ତି, ସେଇ ସମୟରେ ଆମର ଜୀବନକୁ ସମ୍ପୂର୍ଣ୍ଣ ସ୍ଥିର କରନ୍ତି। ସେ କହିଲେ, ଏ ଗାଡ଼ି ଥିଲେ ମଧ୍ୟ ହାଲେଲୁୟା, ଏ ମେଣ୍ଢା ଥିଲେ ମିଶା ହାଲେଲୁୟା, କିଛି ନଥିଲେ ମିଶା ହାଲେଲୁୟା। ସେଇ କଥା ସେ କହିଲେ। ପ୍ରିୟମାନେ, ଆଜି ଅଛି, କାଲିକୁ ରହିପାରେ କି ନ ରହିପାରେ ଆମକୁ ଜଣା ନାହିଁ। ଆମର ଘର ଏ ଗାଡ଼ି ପାଇଁ, ଏ ବଙ୍ଗଲା ପାଇଁ, ଏ ଚାକିରି ପାଇଁ ସ୍ଥିର ହେଇନାହିଁ। ପରମେଶ୍ୱର ସ୍ଥିର କରିଛନ୍ତି ବୋଲି ଆମର ପରିବାର ସ୍ଥିର ହେଇଛି। ପ୍ରିୟମାନେ, ଆମର ପରମେଶ୍ୱର ଯେଉଁ ସମୟରେ ଆମକୁ ଆଶୀର୍ବାଦ କରନ୍ତି, ସେ କେତେ ବିଶ୍ୱସ୍ତ ଭାବରେ, କେତେ ଜାଣିଛନ୍ତି ତ? ଓବେଦୀଦୋମ ତାଙ୍କର ନିୟମ ସିନ୍ଧୁକକୁ ନେଇକିନା 3 ମାସ ରଖିଲେ। ମାସ ରଖିଲା ପରେ ରାଜା ଦାଉଦ ଆସିକିନା ନିୟମ ସିନ୍ଧୁକ ନେଇଗଲେ। ଓବେଦୀଦୋମ କ'ଣ କଲେ ଜାଣିଛନ୍ତି ନା? ଏବେ ତ ପରମେଶ୍ୱରଙ୍କ ଆଶୀର୍ବାଦ ଥିଲା, ଆମେ କେତେ ଭଲରେ ରହୁଥିଲୁ, ଏବେ କେମିତି କରିବୁ? ତା ପଛେ ଓବେଦ ଇଦମକୁ ସେ ମନ୍ଦିରର କ'ଣ ହେଲେ ଜାଣିଛନ୍ତି ତ? Gate keeper. ନିୟମ ସିନ୍ଧୁକ ସେଠି ଅଛି, ଗେଟ୍ କିପର ବାହାରେ ଏଠି ଜଗିକିନା ବସିଛନ୍ତି। ଏ ନିୟମ ସିନ୍ଧୁକ ପାଇଁ ଆମେ ଆଶୀର୍ବାଦ ପାଇଛୁ। ଏ ନିୟମ ସିନ୍ଧୁକ ଠାରୁ ମୁଁ କେମିତି ଦୂରରେ ରହିବି? ନିୟମ ସିନ୍ଧୁକ ମୋ ଠାରୁ ଟିକେ ଦୂରକୁ ନେଇଗଲେ କିଛି ଯାଏ ଆସା ନାହିଁ। ନିୟମ ସିନ୍ଧୁକ ସିନା ଦୂରକୁ ଗଲା, ମୁଁ କ'ଣ ନିୟମ ସିନ୍ଧୁକ ପାଖକୁ ଯାଇପାରିବି କି ନାହିଁ? ତାପରେ ସେ ସେଇ ନିୟମ ସିନ୍ଧୁକକୁ ଜଗିବା ପାଇଁ ଯାଇକିନା ଗେଟ୍ କିପର ଭାବରେ ସେ ଜଗିଲେ ସେ। ଏଇଟା ପ୍ରିୟମାନେ, ଆପଣ ପଢ଼ିପାରିବେ, ଏଇଟା 15 ଅଧ୍ୟାୟରେ ଲେଖା ହେଇଛି। ମୁଁ ଏଇଟା ଆପଣ ଏବେ ପଢ଼ଉ ନାହିଁ। ଏଇଟା ଆଶୀର୍ବାଦ, ଏଇଟା ସ୍ଥିର। ଆମର ପରମେଶ୍ୱର ଆମର ପରିବାରକୁ ସୁସ୍ଥିର କରନ୍ତି। ଆମର ପୁଅ ଝିଅକୁ ନଷ୍ଟ ହେବାକୁ ଦେବେ ନାହିଁ। ଆମ ସ୍ୱାମୀ ସ୍ତ୍ରୀ ଯାହା ବି ଥିବ, ଆମେ ଆରାମସେ ଆମେ ଖାଇକିନା ଆମେ ଚଳିବୁ। ପରସ୍ପରକୁ ଦେଖି ହିଂସଲା ହିଂସଲି ହେବେ ନାହିଁ। ଏତେ ଡେରି ଯାଏଁ ବୁଲେରୋ ଧରି ଯାଉଥିଲ, ଫୋନ୍ ୱେଟିଂ ଆସୁଥିଲା, କାର ସାଙ୍ଗେ କଥା ହଉଥିଲ କୁହ? କାର ସାଙ୍ଗେ କଥା ହଉଥିଲ? ଶୁଣିଲ କି ନାନୀ? କି ସାଲା ବୁଲେରୋର ଆଗ ସିଟ୍ରେ ପୁଣି କାହାକୁ ଗୋଟେ ଭାଇନା ବସେଇ ନେଉଥିଲେ। ଯମୁନା ଭଉଣୀକୁ କହିଲେ ସାଙ୍ଗେ ସାଙ୍ଗେ ଫୋନ କରି କାହାକୁ ବସାଇ ନେଉଛ ମ? ସେଟା କହେ ଚିମରା ହେଇଥା, ମୋର ପରମେଶ୍ୱର ଆମ ସ୍ୱାମୀ ସ୍ତ୍ରୀକୁ ସ୍ଥିର କରିଛନ୍ତି। ମୁଇଁ କାହାକୁ ଆଖି ଉଲଟେଇ ଦେଖିବି ନାହିଁ, ସେ କାହାକୁ ଆଖି ଉଲଟେଇ ଦେଖିବି ନାହିଁ। ତୁଇ କାହିଁକି ଶୈତାନ ପରି କାମ କରୁଛୁ ବୋଲି କହିବାର ଅଛି ଏଇଟା। ପ୍ରିୟମାନେ, ପରମେଶ୍ୱର ଆମର ପରିବାରକୁ ଆଶୀର୍ବାଦ କଲେ ଆମର ପରିବାର ଅସ୍ଥିର ହୁଏ ନାହିଁ, ଆମର ପରିବାର ସୁସ୍ଥିର ହୁଏ। ପରମେଶ୍ୱର ଆମର ପରିବାରକୁ ସୁସ୍ଥିର କରିବା ପରମେଶ୍ୱର। ଆଉ ଗୋଟେ ଆଶୀର୍ବାଦ ଆପଣଙ୍କୁ କହିବି, ପଢ଼ନ୍ତୁ ପ୍ରଥମ ରାଜାବଳୀ 2 ଅଧ୍ୟାୟର 24 ପଦ ପଢ଼ିବା।
ଏହେତୁ ଯେଉଁ ସଦାପ୍ରଭୁ ନିଜେ ପ୍ରତିଜ୍ଞା ଅନୁସାରେ ମୋତେ ସୁସ୍ଥିର କରି ମୋ ପିତା ଦାଉଦଙ୍କ ସିଂହାସନରେ ମୋତେ ବସାଇଅଛନ୍ତି ଓ ଯେ ମୋ ଗୃହ ଦୃଢ଼ କରିଅଛନ୍ତି।
କ'ଣ କରିଛନ୍ତି? ଆଶୀର୍ବାଦ ମାନେ କ'ଣ? ଖାଲି ସ୍ଥିର କରିବେ ନାହିଁ, ଦୃଢ଼ କରିଦେବେ। ଦୃଢ଼। ଦୁଇଟା ଘର ବିଷୟରେ ଆମେ ବାଇବଲରେ ପଢୁଛୁ, ଗୋଟେ ବାଲିରେ ଠିଆ ହେଇଛି, ଆଉ ଗୋଟେ ପ୍ରସ୍ତର ଉପରେ, ପାଷାଣ ଉପରେ ନିର୍ମାଣକାରୀ। ବାଲିର ଘରକୁ ଯୋଉ ପ୍ରକାର ପରୀକ୍ଷା, ଯୋଉ ପ୍ରକାର ପ୍ରଲୋଭନ, ଯୋଉ ପ୍ରକାର ଭାବରେ ପରିସ୍ଥିତି ଆସୁଛି, ସେଇ ପଥରର ଘରକୁ ମିଶା ସେଇ ପ୍ରକାର ଆସୁଛି। ମାତ୍ର ବାଲିର ଘର ଭାଙ୍ଗିଗଲା, ନଷ୍ଟ ହେଇଗଲା, ଆଉ ରହିଲା ନାହିଁ। ମାତ୍ର ଯୋଉଟା ପାଷାଣ ଉପରେ ନିର୍ମାଣ ହୋଇଥିବା ଘର କଣ ହେଲା? ଦୃଢ଼ ହେଇକିନା ରହିଲା। ପ୍ରିୟମାନେ, ପରମେଶ୍ୱରଙ୍କର ଆଶୀର୍ବାଦ ଆମର ଘରକୁ ସ୍ଥିର କରେ ଆଉ ଦୃଢ଼ କରେ। ବିଭିନ୍ନ ପ୍ରକାର ପରିସ୍ଥିତି ଆମ ଜୀବନରେ ଆସିବ, ସେଇ ସମୟରେ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଯିବୁ ନାହିଁ। ଆମେ ପ୍ରଭୁଙ୍କ ଠାରେ ଆମମାନେ ସମ୍ପୂର୍ଣ୍ଣ ଭାବରେ ବଦ୍ଧମୂଳ ହେଇକିନା ଥିବୁ, ଆମେ ବଦ୍ଧମୂଳ ହେଇଥିବୁ। ଗୋଟେ ବାକ୍ୟ ପଢିବା ଆମେ, ଯାକୁବ ପୁସ୍ତକ ଏହାର 1 ଅଧ୍ୟାୟ ପଢିବା 9 ପଦ।
ଦୀନାବସ୍ଥାର ଭ୍ରାତା ଆପଣା ଉନ୍ନତ ଅବସ୍ଥାରେ ଦର୍ପ କରୁ।
ଦୀନ ଅବସ୍ଥାର ଭ୍ରାତା ଆପଣା ଉନ୍ନତ ଅବସ୍ଥାରେ ଦର୍ପ କରୁ। ମଣ୍ଡଳୀ ଭିତରେ ଦୀନ ଅବସ୍ଥାର ଭାଇମାନେ ମଧ୍ୟ ଥିବେ, ଯାହାକୁ ସାଇକେଲ ନଥିବ, ହଁ, ଯାହାର ଘରେ ବଡ଼ ବଡ଼ ଆଲମେରା ନଥିବ, ଯାହାର ଘର ଛାତ ଘର ନଥିବ, ଏମିତି ଲୋକ ମଧ୍ୟ ଥିବେ। ସେ ଦର୍ପ କ'ଣ କରୁ? ଏମିତି ଗୋଟେ ସମୟ ଆସୁଛି, ମୁଁ ସ୍ୱର୍ଗରେ ପରମେଶ୍ୱରଙ୍କ ଘରେ ରହିବି, ସ୍ୱର୍ଗରେ ପରମେଶ୍ୱରଙ୍କ ସିଂହାସନରେ ବସିବି। ମୋତେ ଏ ଜାଗତିକ ଘର ଦ୍ୱାର ବାଡ଼ି ନଥିଲେ କ'ଣ ହେଲା, ସ୍ୱର୍ଗରେ ପରମେଶ୍ୱର ମୋ ପାଇଁ ଗୋଟେ ସୁନ୍ଦର ଘର ରଖିଛନ୍ତି, ସ୍ୱର୍ଗରେ ମୋ ପାଇଁ ଗୋଟେ ମେନସନ ରଖିଛନ୍ତି। ଏଇଟା ଉପରେ ଦେଖି ଦେଖି, ଲୋକଟା ଦେଖି ଦେଖି ଖିଜରି ହେବ ନାହିଁ, ଉପରଟା ଦେଖି ଦେଖି ପ୍ରଭୁଙ୍କୁ ଧନ୍ୟବାଦ ଦଉଥିବ। ପ୍ରିୟମାନେ, ଦିନେ ଗୋଟେ ହଲ୍ ନାଇଟ୍ ପ୍ରେୟର ସରେଇକିନା ଆମେ ଘରକୁ ଯାଉଛି, ମୋତେ ଜଣେ ସାଙ୍ଗ ଆସି ପଚାରିଲା, କୋଉଠି ଯାଇଥିଲୁ ରେ? ନାଇଁ, ଘର ବାନ୍ଧିବାକୁ ଯାଇଥିଲି। କୋଉଠି? ନାଇଁ, ସ୍ୱର୍ଗରେ ମୋର ଘର ତିଆରି ଚାଲିଛି ବୋଲି। ପ୍ରିୟମାନେ, ଏଠି ଆମର ଘର ନାହିଁ, ଆମେ ଦୀନ ଅବସ୍ଥାରେ ଅଛୁ, ମାତ୍ର ଲୋକର ଘରକୁ ଦେଖିକିନା ବସଲି ଗଲେ କେମିତି ହେଇଥାନ୍ତା, ହଁ, କି ପାଇଁ ସେମିତି?
ଆମେ ପ୍ରଭୁଙ୍କୁ ପାଇବା ଲୋକ, ଆମ ପାଇଁ ଗୋଟେ ପରମେଶ୍ୱର ଗୋଟେ ମହାନ ଯୋଉଟା କି ଭିତ୍ତିମୂଳ ବିଶିଷ୍ଟ ଗୋଟେ ନଗର ତିଆରି କରୁ, ସେଟା ଦେଖି ଆମେ ଦର୍ପ କରିବାର ଅଛି। ତା ତଳେ ଲେଖାଯାଉଛି,
ଧନୀ ଆପଣା ଦୀନାବସ୍ଥାରେ ଦର୍ପ କରୁ।
ହଁ, ଧନୀ ଆପଣା ଦୀନ ଅବସ୍ଥାରେ ଦର୍ପ କରୁ,
କାରଣ ଘାସର ଫୁଲ ପରି ସେ ଝଡ଼ି ପଡ଼ିବ।
ଝଡ଼ି ପଡ଼ିବ। 11 ପଦ।
ଯେଣୁ ସୂର୍ଯ୍ୟ ସତାପରେ ଉଦୟ ହୁଅନ୍ତେ ଘାସ ଯେପରି ଶୁଖିଯାଏ ଓ ତାହାର ଫୁଲ ଝଡ଼ି ପଡ଼େ, ପୁଣି ତାହାର ରୂପରେ ସୌନ୍ଦର୍ଯ୍ୟ ନାଶ ହୁଏ, ସେହିପରି ଧନୀ ଲୋକ ହିଁ ଆପଣାର ସବୁ ଗତିରେ ଝାଉଁଳି ପଡ଼ିବ।